ଈଶ୍ୱର ବି ବହୁତ ନିଷ୍ଠୁର ହେଇଯାଆନ୍ତି, କ'ଣ ପାଇଁ କେଜାଣି? ଯେତେବେଳେ ସ୍ୱୟଂ ଈଶ୍ୱର ମଣିଷର ପରୀକ୍ଷା ନିଅନ୍ତି, ବିଚରା ମଣିଷ ବି ଭଗବାନଙ୍କ ପାଖରେ ହାର ମାନିଯାଏ। ସେହିଭଳି ଜଣେ ଗରିବ ନିଷ୍ପାପ କୁନି ଝିଅ ଆନନ୍ଦିତାର ପରୀକ୍ଷା ନେଇ ଆଜି ତା କୁନି ଆଖିରେ ଲୁହ ଭରି ଦେଇଛନ୍ତି ଭଗବାନ। 5 ବର୍ଷର କୁନି ଝିଅ ଆନନ୍ଦିତା, ଘର କାକଟପୁର ବ୍ଲକ କଣ୍ଟାପାଟଣା ଗାଁରେ। ଯେଉଁ ବୟସରେ ନାଚି କୁଦି ଖେଳିବା କଥା, ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ସ୍କୁଲ ଯିବା କଥା, ସେଇ ବୟସରେ ଆଜି ମୃତ୍ୟୁ ସହ ଲଢ଼େଇ କରୁଛି ଆନନ୍ଦିତା। ମାତ୍ର 5 ବର୍ଷ ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜର୍ଜରିତ ହୋଇପଡ଼ିଛି କୁନି ଝିଅ ଆନନ୍ଦିତାଙ୍କ କୋମଳ ନିଷ୍ପାପ ନିରୀହ ଜୀବନ। ଧୂଳିବାଲି ସଢ଼େଇରେ ଖେଳ ଖେଳି ଖୁସି ହେଉଥିବା କୁନି ଝିଅ ଏବେ ଔଷଧ ଇଞ୍ଜେକ୍ସନର କଷ୍ଟ ସହିବାକୁ ପଡ଼ୁଛି। କାକଟପୁର ଅଞ୍ଚଳର କଣ୍ଟାପାଟଣା ଗ୍ରାମର ଏହି 5 ବର୍ଷର ଝିଅ ଆନନ୍ଦିତା ସାହୁ ରକ୍ତ କର୍କଟରେ ଦୀର୍ଘ 1 ବର୍ଷ ହେବ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ରୋଗ ହେବା ଦିନଠାରୁ ବାପା ମାଆଙ୍କ ଆଖିରୁ ଲୁହ ଶୁଖିବାର ନାଁ ନେଉନି। ହଜାର କି 2000 ନୁହେଁ, ବରଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିବା ପରେ ଏବେ ନିଃସ୍ୱ ହୋଇଯାଇଛନ୍ତି ପରିବାର ଲୋକେ। ବୃତ୍ତିରେ ବାପା ଜଣେ ମେକାନିକ୍। ଯାହା କିଛି ଅର୍ଥ ରୋଜଗାର ହେଉଛି, ସବୁ ଝିଅ ପଛରେ ଖର୍ଚ୍ଚ କରିବାରେ ଲାଗିଛନ୍ତି ପରିବାର ଲୋକେ। କିନ୍ତୁ ଦୁଃଖର ବିଷୟ, ରୋଗ ହେବାର ବର୍ଷେ ପରେ ବି କିଛି ସୁଫଳ ମିଳିପାରିନି। ଶେଷରେ କଟକ ବଡ଼ ମେଡ଼ିକାଲ ଝିଅକୁ ଫେରାଇ ଦେବା ପରେ ଏବେ ବାହାରକୁ ନେଇ ବୋନ୍ ମ୍ୟାରୋ ଟ୍ରାନ୍ସଫର କରିବାକୁ ସ୍ଥିର କରିଛନ୍ତି ପରିବାର ଲୋକେ। ହେଲେ ଏଥିପାଇଁ ପାଖାପାଖି 60 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ପାଖରୁ ସମସ୍ତ ଅର୍ଥ ଖର୍ଚ୍ଚ କରିସାରିବା ପରେ ଏବେ କେବଳ ହାତରେ ନିଜର ଘର ଛଡ଼ା ଆଉ କିଛି ବି ବାକି ନାହିଁ। ଏଭଳି ଅସମୟରେ କେହି ଯଦି ଏହି କୁନି ଝିଅର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତି, ତେବେ ହୁଏତ ବାପା ମାଆଙ୍କ କୋଳକୁ ପୁଣି ଆନନ୍ଦିତା ଫେରି ଆସନ୍ତା। ଏବେ କୁନି ଝିଅର ବାପା ବିକାଶ ସାହୁ ସମସ୍ତଙ୍କୁ ହାତ ଯୋଡ଼ି ଝିଅର ଜୀବନ ଭିକ୍ଷା ମାଗୁଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅର୍ଥ ପଠାଇ ସାହାଯ୍ୟ କରିପାରିବେ। ସହାୟତା ପାଇଁ SBI account ନମ୍ବରଟି ହେଉଛି 31324626485। ବନ୍ଧୁ, ଆଉ ଥରେ କହି ରଖୁଛୁ, SBIର ଆକାଉଣ୍ଟ ନମ୍ବରଟି ହେଉଛି 31324626485। IFSC code ହେଉଛି SBIN0012035। ସେହିଭଳି ଭାବେ ବିକାଶ ବାବୁଙ୍କର ଫୋନ୍ପେ ବା ଗୁଗୁଲ୍ ପେ ନମ୍ବରଟି ହେଉଛି 9853479248। ଆଉ ଥରେ ଶୁଣି ରଖନ୍ତୁ, 9853479248। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବେ ଆମେ ଆଶା ବ୍ୟକ୍ତ କରିବୁ କି କେହି ବି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବେ ଏବଂ ଗୋଟେ ସୁନ୍ଦର କୋମଳ ନିଷ୍ପାପ ନିରୀହ ଝିଅଟିର ଜୀବନ ବଞ୍ଚାଇବାରେ ନିଜର ମହତ୍ ଯୋଗଦାନ ଦେବେ। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ବିକାଶ କୁମାର ସାହୁ, ଘର କଣ୍ଟାପାଟଣା, କାକଟପୁର।
ଆଜ୍ଞା, କ'ଣ ସାହାଯ୍ୟ ମାଗିବେ ଜନସାଧାରଣଙ୍କ, ରାଜ୍ୟ ସରକାରଙ୍କୁ କ'ଣ ସାହାଯ୍ୟ ମାଗିବେ? ଆପଣ ଯେଉଁ କୁନି ଝିଅ ଅନିନ୍ଦିତାଙ୍କ ଦେହ ସ୍ୱାସ୍ଥ୍ୟ ବହୁତ ଖରାପ, 50 ଲକ୍ଷ ଟଙ୍କା ସାହାଯ୍ୟ ହେଉଛି ଦରକାର ପଡ଼ୁଛି ତାଙ୍କ ଚିକିତ୍ସା ପାଇଁ, କ'ଣ ଜନସାଧାରଣଙ୍କୁ ଆମ ମାଧ୍ୟମରେ କ'ଣ ସାହାଯ୍ୟ ମାଗିବେ?
ହଁ ଆଜ୍ଞା, ଜନସାଧାରଣ ଆଉ ସରକାରଙ୍କୁ ଏତିକି ଅନୁରୋଧ, ଯଦି କିଛି ମୋତେ ଆର୍ଥିକ ସାହାଯ୍ୟ କରାଯାଆନ୍ତା, ମୋ ଝିଅଟି ସୁସ୍ଥ ହେଇପାରନ୍ତା। କାରଣ 50ରୁ 60 ଲକ୍ଷ ଟଙ୍କା ଦରକାର, ମୋ ପାଖରେ ଏତେ ବି ସମ୍ଭବ ନୁହଁ। ମୁଁ ଚାହୁଁଛି ମୋ ଝିଅଟାକୁ ସୁସ୍ଥ କରିବା ପାଇଁ ଯଦି ଜନସାଧାରଣ କିଛି କିଛି ସାହାଯ୍ୟ ଆଉ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ସାହାଯ୍ୟ କିଛି ମୋତେ ମିଳନ୍ତା, ଆର୍ଥିକ ସାହାଯ୍ୟ, ତାହେଲେ ମୋ ଝିଅଟି ଟିକେ ଭଲ ହେଇପାରନ୍ତା। ଆଉ ଏତିକି ଅନୁରୋଧ କରୁଛି ସରକାରଙ୍କ, ଜନସାଧାରଣଙ୍କ ପାଖରେ।
କ'ଣ ହେଇଛି ଝିଅଙ୍କର, କେବେଠାରୁ ହେଇଛି, କ'ଣ ଚିକିତ୍ସା ପାଇଁ?
ଆଜ୍ଞା, ଝିଅର ତ ବ୍ଲଡ଼ କ୍ୟାନ୍ସର ପ୍ରୋବ୍ଲେମ୍, ତାକୁ 2020 ଡିସେମ୍ବରରୁ ଆମେ ଜାଣିବାକୁ ପାଇଲୁ। ସେଇ ତାପରେ ତାର ଜାନୁଆରୀ ଏପ୍ରିଲ ପର୍ଯ୍ୟନ୍ତ ତା ଟ୍ରିଟମେଣ୍ଟ ଚାଲିଲା SCB ମେଡ଼ିକାଲରେ। ତାପରେ ଡକ୍ଟର କହିଲେ କି ନାଇଁ, ଭଲ ହେଲାଣି, ଆପଣ ଘରକୁ ଯାଆନ୍ତୁ। ତାପରେ 2 ମାସ ପରେ ତାର ପୁଣି ସେମ୍ ପ୍ରୋବ୍ଲେମ୍, ତାର ସେ କାନ ବିନ୍ଧା, ଆଖି ଫୁଲିଲା ପ୍ରୋବ୍ଲେମ୍ ବାହାରିଲାରୁ ସେ ଡକ୍ଟର କହିଲେ କି ପୁଣି ଟେଷ୍ଟ କଲେ, କହିଲେ କେସ୍ଟା ପୁଣି ରିଟର୍ନ କରିଛି, ରିଲାପ୍ସ କରିଯାଇଛି, ଆପଣ କିଛି ଲାଭ ନାହିଁ, ଆପଣ ଘରକୁ ନେଇଯାଆନ୍ତୁ। ତାପରେ ଆମେ ଜାଣିବାକୁ ପାଇଲୁ କି ଏଇଟା ଓଡ଼ିଶା ବାହାରେ ଟ୍ରିଟମେଣ୍ଟ ହେଇପାରୁଛି। ସେଠୁ ମୁଁ ଯାଇଥିଲି ଭେଲୋର CMC hospital ଯାଇଥିଲି, ଆପୋଲୋ ହସ୍ପିଟାଲ ଯାଇଥିଲି। ସେମାନେ କହିଲେ କି 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ୟାର ଟ୍ରିଟମେଣ୍ଟ ସମ୍ଭବ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ୟାର ଟ୍ରିଟମେଣ୍ଟ ହେଇଯିବ। ପ୍ରଥମେ କେମୋ ଦେବେ, ତାପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବେ। ସେଥିପାଇଁ ଅର୍ଥ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯେହେତୁ ମୋର ଛୋଟ ମୋବାଇଲ ଦୋକାନ, ଏବେ କରୋନା ପରିସ୍ଥିତି ଯୋଗୁଁ ବେପାର ଫେପାର ନାହିଁ, ଯାହା ବି ପଇସା ଥିଲା ସବୁ ଏଇ ବାଟରେ ଖର୍ଚ୍ଚ ସରିଲାଣି, ପ୍ରାୟ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି ଝିଅର ଏଇ କେସ୍ରେ। ଆଉ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ମୁଁ ଆଉ ଟିକେ ମୋ ଝିଅଟାକୁ ଉନ୍ନତ ଧରଣର ଚିକିତ୍ସା ଦେଇ ଓଡ଼ିଶା ବାହାରେ ଭଲ କରିପାରନ୍ତି, ଏତିକି ଅନୁରୋଧ।
ଆଜ୍ଞା, ଯେଉଁ ଆପଣଙ୍କ 5 ବର୍ଷର କୁନି ଝିଅଟି, ତାଙ୍କ ଦେହ ଏବେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ବହୁତ ତାଙ୍କ ଚିକିତ୍ସା ପାଇଁ ବହୁତ ଆବଶ୍ୟକ ପଡ଼ୁଛି ପଇସା। ତ ଏ ବିଷୟରେ କ'ଣ କହିବେ? କେଉଁଠି ପଇସା ଆରେଞ୍ଜମେଣ୍ଟ କରୁଛନ୍ତି, କ'ଣ ଏ ବିଷୟରେ ସମ୍ପୂର୍ଣ୍ଣ କେବେ ହେଲା କ'ଣ?
ତାର ଦେହ ଖରାପ 8-9 ମାସ ହେବ ହେଲା। ତାପରେ ତାର ଫାଷ୍ଟ କାନ ପେନ୍ ହେଲା, ଆଖି ଫୁଲିଲା। ସେଇଠୁ ଡକ୍ଟରଙ୍କୁ ଦେଖେଇବାରୁ ସେମାନେ କହିଲେ କି ତାକୁ ବ୍ଲଡ଼ ଟେଷ୍ଟ, ENT ଡକ୍ଟରଙ୍କୁ ଦେଖେଇବା ପାଇଁ କହିଲେ। ତାପରେ ଆମେ ତାକୁ ନେଇକି କଟକରେ ENT doctor ଦେଖେଇବାରୁ ସେମାନେ କ'ଣ କଲେ ନା ବ୍ଲଡ଼ ଟେଷ୍ଟ କଲେ। ବ୍ଲଡ଼ ଟେଷ୍ଟ କରିବାରୁ ସେଠି ରିପୋର୍ଟ ଆସିଲା କି ବ୍ଲଡ଼ କ୍ୟାନ୍ସର ବୋଲି। ତାପରେ ସେଠି ତାକୁ SCBରେ ଟ୍ରିଟମେଣ୍ଟ କଲେ। SCBରେ ଟ୍ରିଟମେଣ୍ଟ କଲା ପରେ 7-8 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ ଭଲ ହେଇଗଲା, ତାକୁ ଡିସଚାର୍ଜ କରିଦେଲେ, ଘରେ ରହିଲା, ସବୁ ଠିକ୍ଠାକ୍ ଥିଲା। ତାପରେ ତାର ମେଡ଼ିସିନ କ'ଣ ହେଲା ନା 15 ଦିନ ଖଣ୍ଡେ ବନ୍ଦ କରିଦେଲେ, କହିଲେ ସବୁ ଠିକ୍ଠାକ୍ ଅଛି, ମେଡ଼ିସିନ ବନ୍ଦ କରିଦେଲେ। ମେଡ଼ିସିନ ବନ୍ଦ କରିଦେଲା ପରେ ତାର ପୁଣି କାନ ପେନ୍ ହେଲା, ଗୋଡ଼ ହାତ ବିନ୍ଧା ହେଲା। ଡକ୍ଟରଙ୍କୁ ଯାଇକି ପଚାରିବାରୁ ସେମାନେ କହିଲେ କି, ପୁଣି ଟେଷ୍ଟ କରିବାରୁ ସେମାନେ କହିଲେ ତାର ପୁଣି ସେଇଟା ରିଟର୍ଣ୍ଣ କରିଛି, ଆଉ ତାକୁ ଆଣିକି ଆଡ଼ମିଟ୍ କର। ଆଡ଼ମିଟ୍ କଲା ପରେ ଗୋଟେ ଦିନ ପରେ ତାକୁ ପୁଣି ଡିସଚାର୍ଜ କରିଦେଲେ, କହିଲେ ତା କଥା ନୁହଁ, ତାକୁ ନେଇକି ଘରେ ରଖ, ଆଉ କୁଆଡ଼େ ନିଅନି କରନି, ଏମିତି ବହୁତ କଥା କହିଲେ। ତାପରେ ଯେଉଁ ଆମେ ସେଠୁ ଯାଇକି ଆଉ ଗୋଟେ ପଣ୍ଡା ନର୍ସିଂହୋମ୍ ଯେଉଁ ଅଛି ସେଠି ଦେଖେଇବାରୁ ସେ ଡକ୍ଟର କହିଲେ କି ତାକୁ ଭେଲୋର କି ଚେନ୍ନାଇ ଆପୋଲୋ କି କୋଲକାତା ଯେଉଁ ଟାଟା ମେମୋରିଆଲରେ ଦେଖେଇବା ପାଇଁ। ସେମାନଙ୍କ ପାଖକୁ ଯାଇକି ବୁଝାବୁଝି କରିବାରୁ ସେମାନେ କହନ୍ତି କି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 50-60 ଲକ୍ଷ ଟଙ୍କା ଦରକାର। ଆଉ
ତ ଏତେ ଗୁଡ଼ିଏ ପଇସା ଯେଉଁ ଦରକାର ହେଉଛି 50-60 ଲକ୍ଷ ଟଙ୍କା, କେଉଁଠୁ ଆଣିବେ? ଆପଣଙ୍କର ଆର୍ଥିକ ଅବସ୍ଥା ଏତେ ସମ୍ବଳ ବହୁତ ଖରାପ ଅଛି, ତ କେଉଁଠୁ ଏତେ ଲକ୍ଷ ଟଙ୍କା ଆଣିବେ ବୋଲି ଆପଣ ବ୍ୟବସ୍ଥା କରିଛନ୍ତି?
ସେମିତି ତ କିଛି ଭାବିନୁ, ଯଦି ଆପଣମାନଙ୍କ ସାହାଯ୍ୟ, ଜନସାଧାରଣଙ୍କ ସାହାଯ୍ୟ, ଓଡ଼ିଶାବାସୀ ଯଦି କିଛି ଚାହିଁବେ ତାହେଲେ।